ଆସନ୍ତୁ, ପ୍ରଶ୍ନଟି ଏମିତି ଅଛି ଯେ ପ୍ରଥମ ଦିନ ପୋଖରୀରେ ଦୁଇଟି ଫୁଲ ଫୁଟିଲା ଏବଂ ପରଦିନ ପୂର୍ବ ଦିନର ଦୁଇ ଗୁଣ ଫୁଲ ଫୁଟେ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ତା ପରଦିନ ଦୁଇ ଦୁଇ ଗୁଣ ଲେଖାଏଁ 500 ଦିନରେ ପୋଖରୀଟି ପୂର୍ଣ୍ଣ ହୋଇଯାଏ ବା ଫୁଲରେ ପୂର୍ଣ୍ଣ ହୋଇଯାଇଥାଏ। ତେବେ ପୋଖରୀରେ ଅଧା ଫୁଲ ଫୁଟିବାକୁ କେତେ ଦିନ ସମୟ ଲାଗିବ? ତାହେଲେ ଏଇଟିକୁ ଆମେ କରିବାକୁ ହେଲେ ପିଲାମାନେ ସାଧାରଣତଃ ଭୁଲ କରିଦିଅନ୍ତି। 500ର 500 ଦିନ ଅର୍ଥାତ୍ ସେମାନେ 250 ଦିନ ନେଇଯାଇଥାନ୍ତି। କିନ୍ତୁ ଆମେ ଦେଖିବା ପ୍ରକୃତରେ ଏଇଟା କେତେ ଦିନ ଲାଗିବ। ଆମେ ଲକ୍ଷ୍ୟ କଲେ ଯେ 2 to the power 500ର ଅଧା, ଅର୍ଥାତ୍ ଏଇଠି ଆମେ ଦେଖିବା, ଅଧା କହିବାକୁ ଗଲେ 2 to the power 500 by 2, ଅର୍ଥାତ୍ 2 to the power 500। ଆମେ ଜାଣିଛନ୍ତି, ଯଦି ଆଧାର ସମାନ ଥାଇ ଘାତାଙ୍କ ଅଲଗା ଥାଏ ଏବଂ ଭାଗ କରିବାକୁ ଥାଏ, ତେବେ ଆମେ କ'ଣ କରିବା ନା ମାଇନସ୍ କରିଦେବା। ଏର ପାୱାର କେତେ ଅଛି? 1। ଅର୍ଥାତ୍ 500 minus 1 is equal to 2 to the power 500 minus 1 ହେଲା 499। ଅର୍ଥାତ୍ ଆମେ 500 ଦିନରେ ପୋଖରୀଟି ପୂର୍ଣ୍ଣ ହୋଇଯାଉଛି ଫୁଲରେ। ଅର୍ଥାତ୍ ଆମେ ଜାଣିଲେ 499 ଦିନରେ ପୋଖରୀଟିରେ ଫୁଲ ଅଧାରେ ପୂର୍ଣ୍ଣ ହୋଇଥିବ। ତାର ପୋଖରୀରେ ଅଧା ଫୁଲ ଫୁଟିବା ପାଇଁ ହେଲେ ଆମକୁ କେତେ ଦିନ ସମୟ ଲାଗୁଛି ନା 499 ଦିନ ସମୟ ଲାଗୁଛି। ଧନ୍ୟବାଦ। ଯଦି ଏଇ ସମସ୍ୟାଟି ଆପଣଙ୍କୁ ସମାଧାନ କରିବାରେ ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ କିଛି ଭଲ କମେଣ୍ଟ ଦେବେ।